ଆଉ ନାଳ ପାଣି ଚାଲିଛି, ଏଇଠି ପକଉଛନ୍ତି ଜାଲ। ଆଉ ମାନେ ସୁଅରେ ଜାଲ।
ଆମେ ଖାଇବା ପାଇଁ ରେଡି ଅଛୁ।
ଆଉ ଗୋଟେ ଗଛ ଉପରେ ଚଢି ଯାଉନୁ, ଗଛ ଉପରେ ଚଢି ଯା। ଅଛନ୍ତି ଚୁଙ୍ଗୁଡ଼ି, କଙ୍କଡ଼ା। କ'ଣ? ହାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ପୁଣି ଏକ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜି ସକାଳୁ ସକାଳୁ ଉଠିକି ମାନେ ପୁରା ଆଜିର କାମ ଆରମ୍ଭ ହୋଇଗଲାଣି। ଆଜିର କାମ ହେଉଛି କାଲି ଯେଉଁ ଭୋଜି ହେଇଥିଲା, ସବୁ ଟପ୍ ଫପ୍ ସବୁ ମାଜିବାର ଅଛି। ତ ଲାଗିଛି କାମରେ। ଆଉ ଏତକ ଜିନିଷ ସବୁ ଅଛି ମାଜିବା ପାଇଁ। ଆଉ ସବୁ ଏବେ ମଜା ମଜି ହବ। ସେପଟରେ ପୁଳାଏ ଅଛି। ସେ ଗୋଟାକରେ କ'ଣ ଖାଲି ପାଣି ଫୁଲ୍ କରୁଛ ଯେ? ସବୁଥିରେ ଆଗ ଟିକେ ଟିକେ ପକେଇ ଦିଅ। ସବୁଥିରେ ଟିକେ ଟିକେ ପକେଇ ଦିଅ, ସର୍ଫ ପକେଇ ଦେଇକି ତାକୁ ଇଏ ଚଲେଇଦେବ। କ'ଣ କହିଲ, ଏ ଯେଉଁ ଅଖା ଗୋଟାକରେ ଫୁଲ୍ କଲେ କ'ଣ ହେବ? ତା ଦେହରେ ବୁଡ଼େଇବ କହୁଛି ନାଇଁ? ଏ ଛୋଟିଆ ଛୋଟିଆ ଜିନିଷ ଗୁଡ଼ା ତା ଦେହରେ ବୁଡ଼େଇକି ଧୋଇଦେବ। ଆଉ ହଁ, ଠିକ୍ ଅଛି, ଠିକ୍ ଅଛି, ଚଳ।
ସେ ଗ୍ଲାମରଟା ଦେଇ ଦେଇ
ଏମିତିଆ ସ୍କୁଟି ଆକ୍ଚୁଆଲି ମୋ ଜାଣିବାରେ ଭଲ। ଏଠି ଆସିଛୁ ମାଛ ନେବା ପାଇଁ।
ସେଇ ରେଟ୍ ଆପଣଙ୍କୁ ଲଗେଇବି।
ଏରା ସବୁ ଜିଅନ୍ତା ମାଛ, ତା ଭିତରେ ଜିଅନ୍ତା ମାଛ ଗୁଡ଼ା ଅଛନ୍ତି। ରୂପଚାନ୍ଦି, ଚୁଙ୍ଗୁଡ଼ି, କଙ୍କଡ଼ା। କ'ଣ ଆମରି ଗାଁଟା ଖାଲି।
କଣ କର?
କେତେ ଭେରାଇଟି ମାଛ।
ବେଶୀ ବଡ଼ ପିସ୍ କରିବନି, ମିଡ଼ିୟମ୍ ପିସ୍।
ଧରିବ।
ଜିଅନ୍ତା ଭାକୁର ଦେଖୁଛ?
ତଳ ପକେଇ ଟିକେ ମରିଦବ। ବାଡ଼େଇ ଦେଲେ ଟେଷ୍ଟ କମିଯିବ।
ବାଡ଼େଇଲେ ଟୋଟାଲ ରକ୍ତ
ରକ୍ତ ବାହାରିବନି। ଆଉ ବାଡ଼େଇ ଲୋକ ଠିଆ ହେବେ? କେହି ଠିଆ ହେବେ? କେହି ଠିଆ ହେବେ? ଏବେ ଲୋକ 5 ମିନିଟ୍ ଠିଆ ହେଲେ ଲୋକ ପଳେଇ ଯାଉଛନ୍ତି। ଗୋଟେ ପାଣି କିଏ ପକେଇଦି?
ନାଇଁ।
କିନ୍ତୁ ଡାକିବ, ସକାଳୁ ଉଠିବ, ଯିବ, ଖାଇବ, ଯେମିତି ଖାଇସାରିବ ତାର ଆସିଲା, ବାସ୍।
10ରେ ଯେମିତି ହେଲେ ତମେ ଆସିକି ପହଞ୍ଚିବ, ମୁଁ ଡର ଲାଗିବ।
ଆଜି ବି ଚାଲିଛି ରୋଷେଇ। ଏଟା ମାଛ ଫାଛ ଆଜି ବାରରେ ଚାଲିଛି ରୋଷେଇ। ଏପଟେ ପୁରା ମାଛ ପାଇଁ ପୁରା ପିଆଜ ଫିଆଜ ସବୁ ପଡ଼ିଗଲାଣି। ଏପଟେ ଡାଲି ହେଇକି ଥୁଆ ହେଇଗଲାଣି। ଏହା ସବୁ ଥୁଆ ହେଇଛି, ସବୁ ମାଛ ତରକାରୀ ହବ। ଆଉ
ତମ ଆଙ୍କ ତମ ଇଏ ଲୋକଙ୍କୁ ଟିକେ ଛାଡ଼ିଦେବା, ଏଥିରେ ଫେସବୁକରେ ଛାଡ଼ିଦେବା।
ମାଛ ପକେଇଲା ବେଳେ ମାଛ ଇଏ ଉଠେଇବ।
କାହିଁକି?
ତୁ ଦେ ମ, ପକେଇଲାଣି ତ ପଛରେ ପକେଇକି ସେ ତେଲରେ ପକେଇବ।
ହଁ, ଏତେ ଡର ହେଇଗଲା।
କୁଆଡ଼େ ଗଲୁ? ମାଙ୍କଡ଼ ଫେରୁଥା।
ମାଙ୍କଡ଼ ସିଆଡ଼େ।
ଫେରୁଥା।
ପଇସା ଦିଅ।
ନାଇଁ, ଚୁପ୍, ପାଗଳ ନା।
ଚାଣକ୍ୟ, ହଁ, ମନେ ପଡ଼ିଲା ଆଜି, ନା ମନେ ପଡ଼ିଛି। ଏ ଆଜି ନା ଚାଣକ୍ୟ, ହଁ, ନା ଠିକ ମନେ ପଡୁଛି।
ଜଣେ ହେଲେ ଦି ଜଣ ଆଉ।
ଲୁଣ ପକେଇ ଦେଇଛ? ଲୁଣ ଏଇ ତ
ଅଲଣା ଖାଇବ।
ମାଛ ଲୁଣ ପକେଇଦେଲ, ମାଛ ଲୁଣ ପକେଇଦେଲ ତ।
ଆରେ ଅଲଣା ଖାଇବ ନହେଲେ ଆଉ ଅଛି ଅଛି, ସବୁ ଯାକ ନବ ତ? ଏ ତାରି ଭିତରେ ସବୁ ଅଛି।
କଣଟା? ପେଜ ନେଇ ତାକୁ ଉଠେଇ ଦିଅ।
ଆଉ ଗୋଟେ ଡଙ୍ଗା ବଣ୍ଟି ପଳେଇଲା।
ବଣ୍ଟି ଯାଇକି ଆସିବ 4ଟା ବେଳକୁ। ଏପଟେ
ମାଛ ଆଉ ମାଛ ଫ୍ରାଏ ପାଇଁ ପୁରା ରେଡ଼ି। ପାଣି ମଲେ ହେଲା ଫ୍ରାଏ ଆଉ। ପିଲାମାନେ ସବୁ ପଳେଇ ଆଇଲେଣି ଖାଇବା ପାଇଁ।
ଆମେ ରେଡି ଅଛୁ ଖାଇବା ପାଇଁ। ଓକେ।
ସେ ତ ପୁରା ମାଡୁଆ ନମ୍ବର ୱାନ୍। ଆଉ ଚପଲ ଉଠଉଛି। ତୁ ଚପଲ ସବୁବେଳେ ଉଠଉଛୁ ନାଇଁ? ଦେବି ଦେଖିବୁ ଏକା ମୁହଁ ମାରିଦେବି ଏଇକା ସିଣା ଛଡ଼େଇ ଦେବି। ବେଶୀ ଚାଲାକି ଦେଖାଉଛୁ ନାଇଁ? କ'ଣ ହେଇନି କହ, କ'ଣ କହୁଛୁ କହ।
ହ୍ୟାଲୋ ଫ୍ରେଣ୍ଡସ୍ କହିଦେ, ମନା ହଉଛି।
ହଁ, ଇଏ କହୁଛି ହାଲୋ ଗାଈ ନା ବାଛୁରୀ? ହଁ।
ଆମେ ଖାଇବା ପାଇଁ ରେଡି ଅଛୁ। ଭାଇ, ଆମେ ପୁରା ରେଡି ହେଇଯାଉଛୁ।
ଆଉ ଗୋଟେ ଗଛ ଉପରେ ଚଢି ଯାଉନୁ, ଗଛ ଉପରେ ଚଢି ଯା।
ମାଙ୍କଡ଼ ଚଢୁଛି, ଆମେ ଚଢିବୁନି। ଗଛ ମାଙ୍କଡ଼ ଚଢୁଛି, ଆମେ ଚଢିବୁନି।
କ'ଣ ଖାଇବୁ ତୁ? କ'ଣ ଖାଇବୁ? ର, ତୁ ଖାଇବୁ ମାଛ ମୁଣ୍ଡ।
ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି।
ତୁ କ'ଣ ଖାଇବୁ? ମଟନ୍ ଖାଇବୁ? ମଟନ୍ ଖାଇବୁ ଯଦି ଘରେ ଖାଇବୁ। ତୁ କ'ଣ ଖାଇବୁ? ମାଛ ତ। ହଁ, ତୁ କ'ଣ ଖାଇବୁ? ଚିକେନ୍। ମାଛ ତ ଠିକ୍ ଅଛି। ଯିଏ ମାଛ ଖାଇବ ଏଇଠି ରୁହ, ନହେଲେ ନାହିଁ ଘରେ ଖାଇବ ଚିକେନ୍। ତୁ କ'ଣ ଖାଇବୁ?
ବବିଲ ପାଇଁ ଚୁଙ୍ଗୁଡ଼ି ଖାଇଛୁ।
ଚିଙ୍ଗୁଡ଼ି ନାହିଁ? ହଁ, ଅଛି।
ଚୁଙ୍ଗୁଡ଼ି ଅଛି।
ହଁ, ଚୁଙ୍ଗୁଡ଼ି ନଈରେ ଅଛି, ଧରିକି ଆଣିଲେ ଖାଇବୁ। ନା, ମୁଁ ଖାଇବିନି। ଆଉ ଏବେ ଟାଇମ୍ ହେଲା 4ଟା, ମାନେ ମୁଁ ପଳେଇ ଯାଇଛି ଖେଳିବା ପାଇଁ ପଡ଼ିଆକୁ। ମାନେ ମାସକୁ ଥରେ ଲେଖା ମୁଁ ଆସେ ଖେଳିବା ପାଇଁ ଗୋଟେ ଦିନ, ତ ମୁଁ ଆସିଛି ଖେଳିବା ପାଇଁ। ସମସ୍ତେ ଖେଳୁଛନ୍ତି, ମାନେ ସର୍ଟ ବାଉଣ୍ଡ୍ରି ଖେଳ ହେଉଛି। ଏପଟେ ଏ ପିଚ୍ଟା ଖରାପ ହେଇଯାଇଛି ବୋଲି ଏପଟେ ସର୍ଟ ବାଉଣ୍ଡ୍ରି ଖେଳ ଚାଲିଛି। ତ ମାନେ ମୁଁ ସାଇକ୍ଲିଂ କରିକି ଘରୁ ପୁରା 1 କିଲୋମିଟର ଦୂର ଆସୁଛି ଖେଳିବା ପାଇଁ, 1.5 କିଲୋମିଟର ଦୂର। ଏବେ ସନ୍ଧ୍ୟା ଟାଇମ୍ ହେଇଗଲା, ମାନେ ପକ୍ଷୀମାନେ ସବୁ ତାଙ୍କ ବସାକୁ ସବୁ ଫେରିଲେଣି। ତ ଆମର ବି ଖେଳ ସରିବା ସରିବା ହେଲାଣି, ଆମେ ବି ଯିବା ଘରକୁ। ଆଉ ଗୋଟେ ଜାଲ ପକେଇ ମାଛ ଧରା ଚାଲିଛି ପୁରା। ଏପଟେ ଚାଲିଛି ଜାଲ ପକାପକି, ମାନେ ସମସ୍ତେ ପକାଉଛନ୍ତି ଜାଲ। ମାନେ ସେ ଦୂରରେ ଜଣେ ପକାଉଛି, ପାଖରେ ଜଣେ ପକାଉଛନ୍ତି। ଆଉ ନାଳ ପାଣି ଚାଲିଛି, ଏଇଠି ପକାଉଛନ୍ତି ଜାଲ। ଆଉ ମାନେ ସୁଅରେ ଜାଲ ପକାଉଛନ୍ତି, କ'ଣ ମାଛ ପଡ଼ିବ ମୁଁ ବି ଜାଣିପାରୁନି। ଦେଖିବା, ଜାଲ ଉଠେଇଲେ ଜଣାପଡ଼ିବ କେମିତି ଜାଲ ପଡ଼ୁଛି, ମାଛ ପଡ଼ୁଛନ୍ତି କି ନାହିଁ। ମାଛ ପଡ଼ିଛନ୍ତି। ଆଉ ଏଇଟା ଆମ ନଈ, ଚିତ୍ରତୋଳା ନଦୀ। ତ ଇଚ୍ଛା ହେଲା ନଈ ବନ୍ଧ ପଟେ ଯିବା ପାଇଁ। ତ ଆଜି ବହୁତ ଦିନ ପରେ ନଈ ବନ୍ଧ ପଟେ।
ଚାଲିଛି ଘରକୁ। ତ ଆସିଥିଲି ଖେଳିବା ପାଇଁ, ତ ଆସିଥିଲି ଯେଉଁଟା ସେ ତଳ ପଟେ ଆସିଥିଲି, ଏବେ ପୁରା ବନ୍ଧ ଉପରେ ଉପରେ ଯାଉଛି। ଆଉ ମୋର ଏବେ ଖେଳ ସରିଯାଇଛି, ତ ମୁଁ ଏବେ ଘରକୁ ଚାଲିଛି ରିଟର୍ଣ୍ଣ। ତ ନଈ ବନ୍ଧ ପଟେ ଚାଲିଛି ରିଟର୍ଣ୍ଣ। ମାନେ ସାଇକେଲ ଧରିଛି, ମୁଁ ତ ସବୁବେଳେ ସାଇକେଲ ଧରିକି ଯାଏ ଯୁଆଡ଼େ। ତଥାପି ଗୋଟେ 2 କିଲୋମିଟର ବାଟ ଖେଳିବାକୁ ଆସୁଛି, ତ ସାଇକେଲ ଧରିକି ପଳେଇ ଆସିଛି। ହଁ, ଚାଲିଛି ଘରକୁ। ଆଉ ନଈ ବନ୍ଧ ରାସ୍ତା, ମାନେ ଏ ରାସ୍ତାଟା ପୁରା ଟୋଟାଲି ଭଲ ହେଇଯାଇଛି। ଆଗରୁ ଏତେ ଭଲ ନଥିଲା, ତ ଏବେ ପୁରା ଭଲ ହେଇଯାଇଛି, ତ ଯିବାକୁ ବି ସୁବିଧା ହେଉଛି। ନା, ଆମେ ଆସୁଥିଲୁ ବାଟରେ ଏ ଯେଉଁ ନାଳ ଦେଖାଯାଉଛି, ସେ ନାଳ ଯେଉଁଠି ପାଣି ଯାଉଛି ସେଇଠି ପୁରା ମାଛ ଧରୁଛନ୍ତି। ପୁରା ଦେଖିଲୁ ମାଛ ଧରିବା, ଦେଖିଲା ମାନେ ପୁରା ବଢ଼ିଆ ଲାଗେ। ତ ଆମର ଏବେ ଚାଲିଛି ଚାଉମିନ ଖିଆ। ମାନେ ଲୋକ ସାଙ୍ଘାତିକ, ବହୁତ ସମୟ ଅପେକ୍ଷା ପରେ, ମାନେ 15 ମିନିଟ୍ 20 ମିନିଟ୍ ପରେ ଯାଇକି ମିଳିଛି ଆମକୁ ଚାଉମିନ। ଇଚ୍ଛା ହେଲା ଗୋଟେ ଖାଇବା ପାଇଁ ବହୁତ ଦିନ ପରେ। ଆମର ଏଠିକାର ଫେମସ୍ ଚାଉମିନ ସେଣ୍ଟର ବାବୁ ଭାଇ ଚାଉମିନ। ଆମେ ସେଇଠି ବସିକି ଖାଉଛୁ ଚାଉମିନ। ଆଉ ଲୋକ ପୁରା ଅଲଗା ପ୍ରକାର।
ହାତରେ ଦି ସାଇଡରେ ଟିକେ ମାରିଦେ। ହାତର ଦି ସାଇଡରେ ମାରିଦେ।
ଘିଅ ଦିଅ, ଘିଅ ପକେଇ ଦିଅ, ନିଅ। ଘିଅ ଟିକେ ପକେଇଦେଲ ତା ଦେହରେ ଦେଲ।
ଭାଇ, କୁଆଡ଼େ ଚନ୍ଦନ ଇଏ ମାରିଦିଅ ଚନ୍ଦନ।
ଆଉ ବତି ନାହିଁ, ଆଉ ଟିକେ ବତିଟା ଦେଇଦଉ।
ବତି ଦିଆ ହେଇଛି, ଅଛି ଅଧିକା।
ଅଛି।
ବତି ଅଛି ବା।
ବତି ଅଛି।
ନାଇଁ, ବତି ଜାଗା ନାହିଁ ବା।
ଦେଇଦିଅ, ସେଥିରେ ପକେଇ ଦିଅ।
ଏଇଠି ଟିକେ
ହେଇଗଲା।
ଭୋଗ କରୁନ।
ଭୋଗ କରିବ। ସେଠି ଠିଆ ହେଇଥା ଭାଇ ତ ବସ।
ଏଇ କାଠି ଅଛି, ଅଛି ନଉନା। ଠିକ ଅଛି।
କାଇଁ ଯାଉନୁ? ସେପଟରେ କଣ ଅଛି ପରା ଭୋଗ ନା କଣ?
ନାଇଁ ନାଇଁ, ଭୋଗ ଦେଇଦେଇଛି। ଏଟା ଘୁଞ୍ଚେଇ ଦିଅ ଆଡ଼କୁ।
ମାନେ ବାହାଘରରେ ଲେଡ଼ିଜ୍ କରନ୍ତି, ମାନେ ଏଥିରେ ଜେଣ୍ଟସ୍ ନା କ'ଣ?
ଜେଣ୍ଟସ ଲେଡିସ୍ ସବୁ।
ନା, ସିଏ ପ୍ରଥମ ଥର ଗୋଟେ ପକେଇଲେ ଗୋଟେ ଖୁସିରେ ଆଉ।
ଦୀପ ଟିକେ, ଥାଳିଟା ଟିକେ, ଦୀପଟା ଟିକେ ବୁଲେଇ ଦିଅ।
ଦୀପଟା ଟିକେ ବୁଲେଇ ଦିଅ।
ଥାଳି ଧରିକି, ଥାଳି ଧରିକି।
ଥାଳି ସବୁ ବୁଲେଇ ଦିଅ।
ଥାଳି ସହ ବୁଲା।
ଥାଳି ଥାଳି ସହ ବୁଲା। ତାପି ଦବ ଦିଦି ଏଇ।
ତାତିନି।
ବୁଝିନି।
ମୁଁ ଯାଉନି ସେ ଘରକୁ ଯା।
ପଟା ପକା।
ସିଏ ଏକାଥରେ ସବୁ ଯାକ ଦୁବ ସାରିଦେବେ ନା କ'ଣ?
ଆମର ବାଳ ନାହିଁ, ସବୁ ଗଳି ପଡ଼ିବ।
ଏ ନିଜକୁ ଡର ଲାଗୁଛି ଯେ ଥାଳି ସହ ଟେକି ଦିଅ, ନିଜେ କହୁଛି କାଳେ ପକେଇଦେବେ।
ସିନ୍ଦୁର ଲଗେଇ
ହଁ।
ହଁ।
ସିନ୍ଦୁର ଚନ୍ଦନ ସବୁ ଦେଇଛନ୍ତି।
ଯାଇଛି ପଇସା।
ସିଏ ଆଗରୁ କଣ?
ସେ ଘର ଭିତରେ ଅଛି, ଯା ନେଇକି ଆସିବୁ। ବ୍ୟାଗ ଭିତରେ ଅଛି। ମତେ ଆଗରୁ କହିବୁ ନା ଆଉ। ଠିକ।
ବାରପତ୍ର ପୂଜା ଚାଲିଛି। ଏଇନ ହଁ।
କୁଆଡ଼େ ଛାଡ଼ୁଛୁ?
ନା, 5 ଟଙ୍କା ନା 10 ଟଙ୍କା କଣ ଦେଲା। ସିଏ ବୁଢ଼ା ମଜାକରେ କହିଲେ, ଝଣକିନି ହେଲା ନା। ହଁ, ମେନ୍ ଆର୍ଟିଷ୍ଟ ଆଉ। ହଉ।
ମାମୁଁ ପକେଇ ଗଲେ।
ହଁ, ସବୁ ନୁହଁ।
ସମସ୍ତେ ସରିଲେଣି ତୁ।
ମିତା ମିତା ପକେଇବନି।
ତୁ ଯା, ତୁ ଏତେ କଥା ସମସ୍ତଙ୍କ କଥା କାହିଁ ଭାବୁଛୁ?
ପଇସା ନଉଛନ୍ତି ନା କଣ?
ପୁରା ପିଠା ପୁରା ବଢ଼ାବଢ଼ି ଚାଲିଛି ପୁରା ଜୋରସୋର ହେଇକି। ଏପଟରେ ସବୁ ପିଠା, ସେପଟରେ ସବୁ ପିଠା ସବୁ ବଢ଼ାବଢ଼ି ଚାଲିଛି। ଏପଟେ ନାନୀ ପୁରା ଦାୟିତ୍ୱରେ ଆଉ ଏ ମଣ୍ଡା ପିଠା ବଢ଼ା ଚାଲିଛି ଆଉ। ତ ଏବେ ଟାଇମ୍ ହେଲା 8ଟା, ମାନେ ମୁଁ ବାହାରୁ ପୁରା ବୁଲାବୁଲି ସାରିଦେଇ, ମାନେ ଖେଳିବାକୁ ଯାଇଥିଲି, ଖେଳି ସାରିକି ଆସିକି ଫେର ଚାଉମିନ ଖାଇବାକୁ ଇଚ୍ଛା ହେଲା। ଗୋଟେ ସାଙ୍ଗକୁ ଧରି ଗଲି ଚାଉମିନ ଖାଇବା ପାଇଁ। ତ ମା ବି ବହୁତ ଦିନ ହେଲାଣି କହୁଥିଲା ଚାଉମିନ ଖାଇବ ବୋଲି, ତ ତା ପାଇଁ ବି ଚାଉମିନ ଧରିକି ପଳେଇ ଆସିଲି। ତ ଆଜିର ଏଇ ଥିଲା ପୁରା ପ୍ରୋସେସ୍, ମାନେ ଆଜି ପୁରା ଗୋଟେ ଦିନ ପୁରା ଫୁଲ୍ ଦିନର କାମ ଆଉ ମୋର ଟୋଟାଲି ମାନେ ଯୁଆଡ଼େ ଯାଇଛି ସବୁ ଆଜିର ଥିଲା ଭିଡ଼ିଓ। ତ ଦେଖାବ ପର ଭିଡ଼ିଓରେ। ତ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଟିକେ ତ ସପୋର୍ଟ କରନ୍ତୁ। ତ ଦେଖା ହେବ ପର ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବାଏ।